ଓଡ଼ିଶାରେ କାମ କରିବେ ନୋବେଲ ବିଜେତା ଅବଦୁଲ ଲତିଫ ଜମିଲ। ପଭର୍ଟି ଆକ୍ସନ ଲ୍ୟାବ୍ ବା ଜେପାଲ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ଏମ୍ଓୟୁ ଅନୁସାରେ ରାଜ୍ୟର 8ଟି ଜିଲ୍ଲାରେ ଜେପାଲ କାମ କରିବ। ବିଭିନ୍ନ ଯୋଜନାର ତଥ୍ୟ ସଂଗ୍ରହ କରି ମୂଲ୍ୟାଙ୍କନ କରିବ। ଦାରିଦ୍ର୍ୟ ଦୂରୀକରଣ ପାଇଁ ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାର ଗ୍ରହଣ କରିଥିବା କାର୍ଯ୍ୟକ୍ରମର ସୁଫଳ ଯେପରି ସର୍ବାଧିକ ହିତାଧିକାରୀ ପାଇପାରିବେ, ସେ ଦିଗରେ ଉଭୟ କାମ କରିବେ। ଜେପାଲ ଏ ଦିଗରେ ଗବେଷଣା କରି ତଥ୍ୟଭିତ୍ତିକ ଓ ବୈଷୟିକ ସହଯୋଗ ଯୋଗାଇବ। ଏହାଦ୍ୱାରା ରାଜ୍ୟବାସୀଙ୍କ ଆଶା ପୂରଣ ହେବ। ରାଜ୍ୟରେ ଆଣିବାକୁ ଥିବା ପରିବର୍ତ୍ତନ ଲକ୍ଷ୍ୟ ପୂରଣରେ ଟିମ୍ ଓଡ଼ିଶାର ଉଦ୍ୟମ ସଫଳ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଉନ୍ନୟନ କମିଶନର ସୁରେଶ ମହାପାତ୍ର ଓ ଜେପାଲ ଦକ୍ଷିଣ ଏସିଆ ପକ୍ଷରୁ ଏହାର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶୋଭନୀ ମୁଖାର୍ଜୀଙ୍କ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଜେପାଲର ସହ ପ୍ରତିଷ୍ଠାତା ଅଭିଜିତ ବାନାର୍ଜୀ ଓ ଏଷ୍ଟର ଡୁଫ୍ଲୋ ଚଳିତ ବର୍ଷ ଅର୍ଥନୀତିରେ ନୋବେଲ ପୁରସ୍କାର ପାଇଛନ୍ତି।
As a part of the 5T initiative, the state government has signed an MOU with JPAL. This is regarding development welfare in various core sectors for our state.
ଜେପାଲ ଆପଣମାନେ ଜାଣିଛନ୍ତି ଯେ ଅଭିଜିତ ମୁଖାର୍ଜୀ ଆଉ ତାଙ୍କ କୋଲାବୋରେଟର, ତାଙ୍କ ୱାଇଫ୍ ଏସ୍ଥର ଡିଫ୍ଲୋ, ଏ ଦୁଇ ଜଣ ନୋବେଲ ପ୍ରାଇଜ୍ ପାଇଲେ। ଆପଣ ଦେଖିଛନ୍ତି, ଆମେ ଟ୍ରାନ୍ସଫର୍ମେଟିଭ୍ ଏଜେଣ୍ଡା ବର୍ତ୍ତମାନ କରୁଛୁ। କେମିତି ଲୋକମାନଙ୍କର ଯେଉଁ ଆମେ ଯେଉଁ ସର୍ଭିସ୍ ଲୋକମାନଙ୍କୁ ଦେଉଛୁ, ଲୋକମାନେ କେଉଁ ଭଳିଆ ପାଉଛନ୍ତି ଏବଂ ସେଇ ପାଇବାରେ ଯଦି ଆମେ ପଲିସିକୁ ଟିକେ ଟ୍ୱିକିଂ କରିବା, ଯଦି ବେଶୀ ପାଇପାରିବେ ଏବଂ ସେଇଭଳିଆ ଅଭିଜ୍ଞତା ଯଦି ଆମ ଦେଶରେ ଅନ୍ୟ ପ୍ରଦେଶରେ ଅଛି କିମ୍ବା ଭାରତର ବାହାରେ ଇଣ୍ଟରନ୍ୟାସନାଲ୍ ଏକ୍ସପିରିଏନ୍ସ କିଛି ଅଛି, ଯେଉଁଥିରେ ସେମାନେ କାମ କରୁଛନ୍ତି, ତାକୁ ଆଣିକିରି ଆମେ ଯଦି ଆମ ପଲିସିକୁ ଆଉ ଭଲ କରିଦେଇପାରିବା, ସେଇଟା ହେଉଛି ୟାର ମାନେ ଉଦ୍ଦେଶ୍ୟ।
We have been very impressed by the very transformative vision of the government, and we hope that in various sectors, whether it is agriculture or education, health, whether it is on migration, whether it is on a number of things like malnutrition, we can bring some of the leading research on anti-poverty measures that JPAL has pioneered around the world to Odisha.